ଟିକେଟ କାଉଣ୍ଟରରେ ଚଢାଉ। କନ୍ଧମାଳ ଜିଲ୍ଲା ରାଇକିଆ ବସ୍ଷ୍ଟାଣ୍ଡରେ ଥିବା ରାଇକିଆଠାରୁ କେରଳ ଯାଉଥିବା ଦୁଇଟି ବସ୍ ଟିକେଟ କାଉଣ୍ଟରରେ ଚଢାଉ କରାଯାଇଛି। ଆଜି ଜିଲ୍ଲା ଶ୍ରମ ଅଧିକାରୀ ଓ ରାଇକିଆ ପ୍ରଶାସନ ମିଳିତ ଭାବରେ ଚଢାଉ କରିଥିଲେ। କେରଳ ଯିବା ପାଇଁ ଗାଁ ଗାଁରେ ପୋଷ୍ଟର ମାରିବା ଓ ପ୍ରତ୍ୟେକ ସପ୍ତାହ କେରଳ ଯାଉଥିବା ଦୁଇଟି ବସ୍ର କାଗଜପତ୍ର ଯାଞ୍ଚ କରାଯାଇଥିଲା।
ଜାଣିବାକୁ ପାଇଲୁ ଯେ ଏଇଠୁ ଦୁଇଟା ଗାଡ଼ି କେରଳାରୁ ଆସୁଛି, ଏଇଠୁ ସପ୍ତାହରେ ଯାଉଛି। ସେ ଯେଉଁ ଲୋକମାନେ ଯାଉଛନ୍ତି କେରଳାକୁ, ସେଇଟା ତାର ଜେନ୍ୟୁନନେସ୍ଟାକୁ ଭେରିଫାଇ କରିବାକୁ ଆସୁ। ସେ କେଉଁଠୁ ଯାଉଛନ୍ତି, କ'ଣ ପାଇଁ ଯାଉଛନ୍ତି, ନର୍ମାଲି ଯଦି ସେମାନେ କେଉଁଠି ଫୋର୍ସଫୁଲି ଯାଉଛନ୍ତି ନା ଏମିତି ସ୍ୱଇଚ୍ଛାରେ ଯାଉଛନ୍ତି, ଏଥିପାଇଁ ଜଷ୍ଟ ସେ ଯେହେତୁ ପୋଷ୍ଟର ସେ କେରଳ ମାନେ ରାଇକିଆରୁ କେରଳ ମରା ହେଇଥିଲା, ସେଥିପାଇଁ ସେ କାଉଣ୍ଟରରେ ଆସି ଆମେ ଜଷ୍ଟ ଭେରିଫାଇ କରିଦେଉଛୁ। ତାଙ୍କର କାଗଜପତ୍ର ସବୁ ନେଇଛୁ, ଲେବର ଅଫିସରକୁ ଧରିକି ଆସିଛି ସାଥିରେ। ସେ ତାପରେ ପରେ ଭେରିଫାଇ କରିବେ ଯେ ସେ ଲୋକଙ୍କୁ ଆମେ ଗୋଟେ ଗୋଟେ ଲୋକ ଯେଉଁ ଯାଇଛନ୍ତି ଗୋଟେ ସପ୍ତାହରେ କି ମାସରେ ଯାଇଛନ୍ତି, ତାଙ୍କୁ ଆମେ ଭେରିଫାଇ କରିବୁ ଯେ ତାଙ୍କର ଫୋନ୍ ନମ୍ବର ବି ଅଛି, ଯେହେତୁ ସେମାନେ ନିଜ ଇଚ୍ଛାରେ ଯାଉଛନ୍ତି କି ଫୋର୍ସଫୁଲି ଯାଇଛନ୍ତି।
ସୂଚନା ଅନୁସାରେ ପ୍ରତ୍ୟେକ ସପ୍ତାହ ଶୁକ୍ରବାର ଦିନ ଦାଦନକୁ ନେଇ ଦୁଇଟି ବସ୍ ଯାଉଥିବା ଖବର ପାଇ ଜିଲ୍ଲା ଶ୍ରମ ଅଧିକାରୀ ଏବଂ ରାଇକିଆ ପ୍ରଶାସନ ଦୁଇଟି ଟିକେଟ କାଉଣ୍ଟରରେ ଚଢାଉ କରିଥିଲେ। ରାଇକିଆଠାରୁ କେରଳ ଯାଇଥିବା ଦାଦନମାନଙ୍କୁ ଯୋଗାଯୋଗ କରି ପରିସ୍ଥିତି ଅନୁଧ୍ୟାନ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ବିଶ୍ୱରଞ୍ଜନ କହଁର ମତ ପ୍ରକାଶ କରିଛନ୍ତି।
ହଁ, ଗତକାଲି ଆମେ ଯାଇଥିଲୁ ରାଇକିଆ। ସେ ପୋଷ୍ଟର ଯେଉଁ ବାହାରିଥିଲା ଖବରକାଗଜରେ ବାହାରିବା ପରେ ମୁଁ ଯାଇଥିଲି। ତାପରେ ରାଇକିଆର ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ଲସ୍ ଆପଣଙ୍କର କାର୍ଯ୍ୟନିର୍ବାହୀ ଅଧିକାରୀ ରାଇକିଆ ସବୁ ଯାଇଥିଲୁ। ଗଲା ପରେ ଜାଣିବାକୁ ପାଇଲୁ ଯେ ସେଠି ରେଗୁଲାର ଦୁଇଟା ବସ୍ ସାଧାରଣତଃ କେରଳର ପେରାମ୍ବୂର ବସ୍ ଷ୍ଟେସନରୁ ରାଇକିଆକୁ ଆସେ, ଆଉ ସେ ଦୁଇଟା ରାଇକିଆରୁ ପ୍ରତି ଶୁକ୍ରବାର ଛାଡ଼େ। ଆଉ ସେଠି ସାଧାରଣତଃ ଆମର କେରଳ ତାମିଲନାଡ଼ୁରେ ଯେଉଁ ଶ୍ରମିକମାନେ କାମ କରି ଆସୁଛନ୍ତି, ସେମାନେ ସେଠି ରେଗୁଲାର ଯିବା ଆସିବା କରନ୍ତି। ଆଉ ସେ ମଝିରେ ଆମେ କୌଣସି ମିଡ଼ିଲ୍ ମ୍ୟାନ୍ କିମ୍ବା ଦାଦନ ଏଜେଣ୍ଟ ଥ୍ରୋରୁ ଯିବାର ଆମେ ପାଇଲୁ ନାହିଁ, କିମ୍ବା ସେ କାଉଣ୍ଟରରେ ମଧ୍ୟ ଅଛି ଦୁଇଟା ଅପରେଟ୍ କରୁଛି, ତାଙ୍କୁ ମଧ୍ୟ ପଚାରିବାରୁ ସେମାନେ ମଧ୍ୟ ତା'ର କୌଣସି ଉତ୍ତର ଦେଇପାରିଲେ ନାହିଁ। କିନ୍ତୁ ଆମେ ସେ କାଉଣ୍ଟରରେ କେତେଜଣ ଲେବରମାନଙ୍କ ନାମ ଆଉ ମୋବାଇଲ ନମ୍ବର ରଖିଥିଲେ, ତାଙ୍କୁ ମଧ୍ୟ ଆମେ ପଚାରିବାରୁ ସେମାନେ ବି କହୁଥିଲେ ନାଇଁ, ଆମେ କେରଳର ତାମିଲନାଡ଼ୁ ଯାଉଛୁ, କିଏ ଏ ଯେଉଁ ଆମର ଟାୟାର ଫ୍ୟାକ୍ଟ୍ରି କାମ କରୁଛି, କିଏ କନଷ୍ଟ୍ରକ୍ସନ୍ ଫ୍ୟାକ୍ଟ୍ରି କାମ କରୁଛି, ଏମିତି ବିଭିନ୍ନ ପ୍ରକାର କାମରେ କରି ଆସୁଛନ୍ତି, ସେମାନେ ଟିକଟ କାଟିଛନ୍ତି ବୋଲି କହୁଥିଲେ। ତେଣୁକରି ସେ ମଝିରେ ମିଡ଼ିଲ୍ ମ୍ୟାନ୍ ଆମେ କିଛି ପାଇଲୁ ନାହିଁ। ତାପରେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ 3-4 ବର୍ଷ ହେଲାଣି ସେମିତି କାମ କରି ଆସୁଛନ୍ତି। ତାହା ତ ନିହାତି ରହିବା କଥା, ସରକାରୀ ହିସାବରେ ରହିବା କଥା। କାଲି ଆମର ପ୍ରାଥମିକ ତଦନ୍ତ ହିସାବରେ ଯାହା ଜାଣିପାରିଲି ଯେ ସେ ଗୋଟେ ପରମିଟ୍ ଅଛି କହୁଥିଲେ, ଆଉ ଗୋଟେ ନାହିଁ କହୁଥିଲେ। ସେଇଟା ଆମର କାଲି MV ମଧ୍ୟ ଯାଇଥିଲେ, ସେ ତାର ତଦନ୍ତ ସେପଟ କରିଥିବେ, RTO ହିସାବରେ ମଧ୍ୟ ତାଙ୍କର ତଦନ୍ତ କରିକି ସେ ଉଚିତ ତାର କାର୍ଯ୍ୟାନୁଷ୍ଠାନ ସରକାରୀ ହିସାବରେ ନିଆଯିବ କହୁଥିଲେ।
କନ୍ଧମାଳରୁ କାହ୍ନା ପଟ୍ଟନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।